ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ସସ୍ପେନ୍ସ। କେଉଁଠି ସ୍ଥଳଭାଗ ଛୁଇଁବ ଏଯାଏ ସ୍ପଷ୍ଟ କରିନି ଆଇଏମ୍ଡି। 9 ଓ 10ରେ ଉତ୍ତର ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ସମ୍ଭାବନା। ସେପଟେ ଘୂର୍ଣ୍ଣିଝଡ଼ ମହା ଦୁର୍ବଳ ପରେ ଚଳିଲା, ଗୁଜରାଟ ଉପକୂଳ ଦେଇ ଅତିକ୍ରମ ଆଶଙ୍କା। ଦେଶରେ 100 ଟଙ୍କା ପାର କଲା ପିଆଜ। ହାତ ଟେକିଦେଲେ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପାଶୱାନ। କହିଲେ, କେମିତି ହେବ ଦର ନିୟନ୍ତ୍ରଣ, ମତାମତ ଦିଅନ୍ତୁ ଜନତା। ଏଣେ ସୁଲଭ ଓ ମୈତ୍ରୀ ଦୋକାନ ଖୋଲି ପିଆଜ ବିକିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏସ୍ସିବି ମେଡିକାଲ ପାଇଁ ରାଜ୍ୟ ସରକାରଙ୍କ 1000 କୋଟିର ପ୍ୟାକେଜ। ନିର୍ମାଣ ହେବ 3000 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ସମନ୍ୱିତ ହସ୍ପିଟାଲ। ଦେଶର ଟପ୍ 3 ମେଡିକାଲ କଲେଜରେ ପରିଣତ କରିବାକୁ ଲକ୍ଷ୍ୟ। କେନ୍ଦ୍ରାପଡ଼ା ସାଂସଦ ଅନୁଭବକୁ କିଏ ପଢ଼ାଇବ ଶିଷ୍ଟାଚାର ପାଠ? ଓଟିଭି ପ୍ରତିନିଧିଙ୍କ ପ୍ରତି ଦୁର୍ବ୍ୟବହାରକୁ ସାମ୍ବାଦିକ ସଂଘର ତୀବ୍ର ନିନ୍ଦା। ରାସ୍ତାକୁ ଓହ୍ଲାଇ ଇସ୍ତଫା ଦାବି। ଟାଉନ ଥାନାରେ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ଏତଲା, କାର୍ଯ୍ୟାନୁଷ୍ଠାନ ଉପରେ ନଜର। ଖୋର୍ଦ୍ଧାରେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ କାରରୁ ଫିଙ୍ଗି ଦୁର୍ବୃତ୍ତ ଚମ୍ପଟ। ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ଯୁବତୀ କହିଲେ, ତାଙ୍କ ସହ ହୋଇଛି ଖରାପ କାମ। ଲମ୍ବୁଛି ଆବାସ କେଳେଙ୍କାରୀରେ ନୂଆ ଫର୍ଦ୍ଦ। ଫୋନି ସହାୟତା ଓ ଘର ହଡପ ପାଇଁ ସାଲେପୁରରେ ସ୍ୱାମୀଠୁ ବିଚ୍ଛେଦ ହୋଇଛି ସ୍ତ୍ରୀ। ମଲା ଲୋକକୁ ବି ମିଳିଛି ଟଙ୍କା। ଯାଜପୁରରେ ଗୋଟିଏ ପରିବାରର 4 ଜଣଙ୍କୁ କେମିତି ଦିଆଗଲା ଘର? ଲୋକାୟୁକ୍ତଙ୍କ ନୋଟିସ୍। ଗୁହାରି ସତ୍ତ୍ୱେ ମରାମତି ହେଲାନି ସେଚ ପଏଣ୍ଟ। ଜମିରେ ନିଆଁ ଲଗାଇ ଫସଲ ଜାଳିଦେଲେ ବିନିକା ଚାଷୀ। ତେଣେ କୃଷି ବୀମା ଓ ଋଣ ଛାଡ଼ ଦାବିରେ ସମ୍ବଲପୁରରେ ଆନ୍ଦୋଳନ। ପ୍ରାଇସ୍ ପେନ୍ସନ ଦାବିରେ ପୁଣି ରାଜଧାନୀରେ ନବନିର୍ମାଣ ସଂଗଠନର ହୁଙ୍କାର। ସମୁଦ୍ର ଭିତରେ ବୁଡ଼ିବି ବିପଦ ସାଜିଛି ବିବାଦୀୟ ଜାହାଜ ବ୍ଲାକ୍ ରୋଜ୍। ପାରାଦୀପ ଉପକୂଳରେ 10 ବର୍ଷ ତଳୁ ବୁଡ଼ିଥିଲେ ବି ଉଦ୍ଧାର ହେଉନଥିବାରୁ ବଢୁଛି ମତ୍ସ୍ୟଜୀବୀଙ୍କ ଅସନ୍ତୋଷ। ଓଟିଭିର ରିଆଲିଟି ଚେକ୍। ସ୍ୱାଭିମାନ ଅଞ୍ଚଳରେ ହୀନିମାନ ଜୀବନ। ସ୍ୱାଧୀନତାର 72 ବର୍ଷ ପରେ ବି ମୌଳିକ ସୁବିଧାଠୁ ଯୋଜନ ଯୋଜନ ଦୂରରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ଯନ୍ତ୍ରୀ ପଞ୍ଚାୟତରୁ ଆସିଲା ବିକାଶର ମିଛ ବାହାଦୁରୀର ଜୀବନ୍ତ ଚିତ୍ର। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଦିଲ୍ଲୀରେ ଥମୁନି ପୋଲିସ ଓକିଲ ଗଣ୍ଡଗୋଳ ବିବାଦ। ଆନ୍ଦୋଳନକୁ ତୀବ୍ର କଲେ ଆଇନଜୀବୀ। ସେପଟେ ସାକେତ କୋର୍ଟ ଗଣ୍ଡଗୋଳ ମାମଲାରେ ପୋଲିସର ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ଏବଂ ଅଧିକ ଉଚ୍ଚତା ପାଇଁ ଅଡୁଆରେ ଆଫଗାନ ନାଗରିକ ଶେର ଖାନ। 3 ଦିନ ହେଲା ଲକ୍ଷ୍ନୌରେ ରହିବାକୁ ମିଳୁନି ହୋଟେଲ। 8 ଫୁଟ 2 ଇଞ୍ଚ ଉଚ୍ଚତା ପାଇଁ ମିଳୁନି ରୁମ୍। ପୋଲିସରେ ଜଣାଇଲେ ଅସୁବିଧା। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ପାଲଟିଛି ଆଶ୍ରୟସ୍ଥଳ।